ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟଡାଉନ୍। ଆଜି ଓ ଆସନ୍ତାକାଲି ରାଜ୍ୟର ସମସ୍ତ ସହରାଞ୍ଚଳରେ ଜାରି ରହିଛି ସଟଡାଉନ୍। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ବି ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ସେବା ବନ୍ଦ ରହିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକେ ନିୟମ ମାନୁନାହାନ୍ତି। ଭୁବନେଶ୍ୱରରେ ସଟଡାଉନର ସ୍ଥିତି ପରଖିଛନ୍ତି police commissioner Soumendra Priyadarshi. Master canteen ଛକ କଥା କୁହନ୍ତୁ, ରୂପାଲି ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ ଛକ, ନାଲକୋ ଛକ ଦେଇ ଡମଣା ଛକ ପରେ ଜାଭିୟର, ଜୟଦେବ ବିହାର, ରାଜଭବନ ଓ ଗଙ୍ଗାନଗର ଛକ ସେ ବୁଲିଥିଲେ। ସମୀର ଷଡ଼ଙ୍ଗୀ ଅଛନ୍ତି, ସମ୍ବଲପୁରକୁ ସିଧାସଳଖ ଯିବା। ସମୀର, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସହରାଞ୍ଚଳରେ ସଟଡାଉନର ସ୍ଥିତି ରହିଛି, ସମ୍ବଲପୁର ଚିତ୍ର କିଭଳି ରହିଛି ସମୀର?
ଗାୟତ୍ରୀ, ଦେଖନ୍ତୁ, ପୋଲିସ ତୈନାତ ଅଛି, ପ୍ରତି ଛକରେ ଡ୍ୟୁଟି କରୁଛି, କିନ୍ତୁ ଅମାନିଆ ଆଜି ପ୍ରଥମ ଥର ପାଇଁ, ଅର୍ଥାତ୍ ଯେତେବେଳେ ସମ୍ବଲପୁର ଆଜି ତୃତୀୟ ସପ୍ତାହରେ ସଟଡାଉନ୍ ହେଇଛି, କିନ୍ତୁ ଆମେ ଦେଖୁଛୁ ଆଜି ଅମାନିଆ ବିନ୍ଦାସ ଏବଂ ବେଫିକର ବୁଲୁଛନ୍ତି। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିଲୁ ସାହୁ କହିବି। ଏଇ ଛକ ହେଉଛି ସମ୍ବଲପୁର ପ୍ରମୁଖ ଛକ, ଲକ୍ଷ୍ମୀ ଟକି ଛକ। ଦେଖନ୍ତୁ ଅମାନିଆ କିଭଳି ଭାବରେ ଆଜି, ଅର୍ଥାତ୍ ଆମେ ଦୁଇଟି ସପ୍ତାହରେ ରିପୋର୍ଟିଂ କରିଥିଲୁ, ଦେଖିଥିଲୁ ଯେ ଲୋକ ସୁଧୁରିଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ଯେ ଲୋକଙ୍କ ମନରେ ଭୟଭ୍ରାନ୍ତି ନାହିଁ। ଯେତେବେଳେ ଅନ୍ୟପଟେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ବିଶେଷ କରି ମୁଁ ଯଦି ସମ୍ବଲପୁର କଥା କହିବି, ସମ୍ବଲପୁରରେ ଆଜି 400 ପାର କରିଛି ଦୈନିକ ସଂକ୍ରମଣ। ଏପଟେ ଦେଖନ୍ତୁ କିଭଳି ଭାବେ ବିନ୍ଦାସ ବେଫିକର, ଏଠି ପୋଲିସକୁ ମଧ୍ୟ ଖାତିର ନାହିଁ। ଜିଲ୍ଲାର 14 ଗୋଟି ସ୍ଥାନରେ ବ୍ଲକିଂ କରାଯାଇଛି, ସିଲ୍ କରାଯାଇଛି, କାରଣ ଆପଣ ଜାଣିଥିବେ ଛତିଶଗଡ଼ରୁ ସମ୍ବଲପୁର ଗୋଟେ ଇଣ୍ଟରଲିଙ୍କ ରହିଛି। କିନ୍ତୁ ଆଜି ଆମେ ଯେଉଁ ଚିତ୍ର ଦେଖୁଛେ ଆପଣ, ଏଇଟା ହେଉଛି ସମ୍ବଲପୁର ଲକ୍ଷ୍ମୀ ଟକିଜର ତାଜା ଚିତ୍ର। ଦେଖନ୍ତୁ କେଉଁଠି ଟ୍ରିପଲ୍ ରାଇଡ଼ିଂ କରିକି ଲୋକ ଯିବା ଆସିବା କରୁଛନ୍ତି। ଏପଟେ ବଡ଼ କଥା ହେଲା ଯେ ଗୋଟେ ପଟେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଲୋକେ ଆଜି ସୁଧୁରୁ ନାହାନ୍ତି। ଦୁଇଟି ସପ୍ତାହ ଆମେ ରିପୋର୍ଟିଂ କରୁଥିଲୁ, ଦେଖିଥିଲୁ ଲୋକେ ବୁଝୁଥିଲେ, କିନ୍ତୁ ଆଜି ଯେତେବେଳେ ତୃତୀୟ ସପ୍ତାହ ଛୁଇଁଛି ବା ତୃତୀୟ ସପ୍ତାହ ସପ୍ତାହାନ୍ତ ସଟଡାଉନ୍ ଚାଲିଛି, ଏହାକୁ ଆଖି ରଖି ପୋଲିସ ମଧ୍ୟ ତାର ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିଛି। କିନ୍ତୁ ଆଜି ଆମେ ଦେଖୁଛୁ ବିନ୍ଦାସ ବେଫିକର ସମ୍ବଲପୁର ସହରର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମନରେ ଗୋଟିଏ କଥା ବାରି ହୋଇ ପଡ଼ୁଛି, ତୃତୀୟ ସପ୍ତାହରେ ବିନ୍ଦାସ ବେଫିକର ଲୋକ ବୁଲୁଛନ୍ତି। ଗାୟତ୍ରୀ।
ସମୀର, କିନ୍ତୁ ଏଇ କିଛି ବ୍ୟକ୍ତିଙ୍କ ପାଇଁ, ଏଇ କିଛି ଅମାନିଆଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଜି 24 ଘଣ୍ଟାରେ 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା, ତ କାହିଁକି ଏଇଭଳି ମନୋଭାବ ରହୁଛି ଲୋକଙ୍କର?
ଦେଖନ୍ତୁ ଗାୟତ୍ରୀ, ଗୋଟିଏ କଥା ଏଥିରେ ବାରି ହୋଇ ପଡ଼ୁ, ଯେତେବେଳେ ଲୋକେ ଭ୍ୟାକ୍ସିନ୍ ନେଉଛନ୍ତି, ଭ୍ୟାକ୍ସିନ୍କୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତି ଆଣୁଛି। ତ ଭ୍ୟାକ୍ସିନ୍ ଆସିଯାଇଛି, ଲୋକମାନଙ୍କ ମଧ୍ୟରେ କରୋନାର ସେ ଭୟ ନାହିଁ। ଗୋଟିଏ କଥା ବାରି ହୋଇ ପଡ଼ୁଛି, ଯେତେବେଳେ ଆଜି 18 ବର୍ଷରୁ ଆରମ୍ଭ ହେବା କଥା ବା 18 ବର୍ଷରୁ ଟୀକାକରଣ ଆଜିଠୁ ଆରମ୍ଭ ହେଉଛି, କିନ୍ତୁ ସଟଡାଉନ୍ ପାଇଁ ସମ୍ବଲପୁରରେ ବନ୍ଦ ରହିଛି। ତାପରେ ମଧ୍ୟ ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, କୋଭିଡ଼ ଆକ୍ରମଣ ବା ଦୈନିକ ସଂକ୍ରମଣ ଦିନକୁ ଦିନ ସମ୍ବଲପୁରରେ ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ବି 400 ପାର କରିଥିଲା, ଆଜି ବି 400 ପାର କରିଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଛି, କିନ୍ତୁ ଅନ୍ୟପଟେ ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା, ଲୋକଙ୍କ ମନରେ କରୋନା ବା ଦୈନିକ ସଂକ୍ରମଣ ଗୋଟେ ପଟେ ବଢ଼ି ଚାଲିଥିବା ବେଳେ ଲୋକଙ୍କ ମନରେ ବିଲକୁଲ ଭୟ ଦେଖିବାକୁ ମିଳୁନାହିଁ, ବିଶେଷ କରି ସମ୍ବଲପୁରରେ। ଗାୟତ୍ରୀ।
ସମୀର, କିନ୍ତୁ ଯଦି ଅମାନିଆ ଆସୁଛନ୍ତି, ଆପଣ ଦେଖାଉଥିଲେ ଟ୍ରିପଲ ରାଇଟ୍ ମଧ୍ୟ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଥିଲୁ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା ପ୍ରଶାସନକୁ ଡର ନାହିଁ ନା ଯେଉଁ ଫାଇନ୍ ଆଦାୟ କରାଯାଉଛି, ଫାଇନ୍ ଦେଇ ଦେଇ ପୁଣି ଥରେ ସମାନ ସ୍ଥିତି ସେମାନେ ପୁଣି ଦେଖାଯାଉଛି, ପୁଣି ସମାନ ଭଳି ଯିବା ଆସିବା କରୁଛନ୍ତି ବା ଆଦୌ ମାନୁନାହାନ୍ତି କଟକଣାକୁ?
ଗାୟତ୍ରୀ, ଦେଖନ୍ତୁ, ଲୋକେ ଫାଇନ୍ ଦେବେ କିନ୍ତୁ ବୁଲିବେ। ଏଇଟା ସମ୍ବଲପୁରରେ ଆମେ ଦେଖୁଛୁ, ପୋଲିସ ଯେଉଁମାନେ ବିନା କାମରେ ବାହାରକୁ ବାହାରୁଛନ୍ତି 500 ଟଙ୍କାରୁ ଅଧିକ ଫାଇନ୍ ଆଦାୟ କରୁଛି, କିନ୍ତୁ ଆଜି ଆମେ ଦେଖୁଛୁ ଯେ 500 ଟଙ୍କା ଫାଇନ୍ ଆଦାୟ କଲା ପରେ ମଧ୍ୟ ଲୋକେ ବୁଲୁଛନ୍ତି। ଗୋଟେ କଥା ବାରି ହୋଇ ପଡ଼ୁଛି ଯେ ଲୋକେ ଫାଇନ୍ ଦେଉଛନ୍ତି କିନ୍ତୁ ବିନ୍ଦାସ ବୁଲୁଛନ୍ତି। ପୁଣି ଥରେ ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରମୁଖ ଛକ ଯାହା ସମ୍ବଲପୁର ରହିଛି, ଏହା ହେଉଛି ଲକ୍ଷ୍ମୀ ଟକି ଚିତ୍ର। ଆଉ ଥରେ କହିଦେଉଛି କିଭଳି ଭାବରେ ଲୋକେ ଆଜି ବିନ୍ଦାସ ବୁଲୁଛନ୍ତି। ତ କଥା ହେଉଛି, ଗୋଟେ ପଟେ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବେ ଲୋକେ ବାହାରକୁ ନ ବାହାରିବେ ବା ବିନା କାରଣରେ ଘରୁ ନ ବାହାରିବେ। କିନ୍ତୁ ଆମେ ଆଜି ଦେଖୁଛୁ ଭିନ୍ନ ଭିନ୍ନ ବାହାନା କରୁଛନ୍ତି, ପୋଲିସକୁ ଚକମା ଦେଉଛନ୍ତି। ପୋଲିସକୁ ଚକମା ଦେଇ ସମ୍ବଲପୁର ସହରର ଚିତ୍ର ସାଧାରଣ ଦିନ, ଅର୍ଥାତ୍ ଅନ୍ୟ ଦିନରେ ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଦେଖନ୍ତୁ, ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ କରିଛି, 14ରୁ ଅଧିକ ସ୍ଥାନରେ ବ୍ଲକିଂ କରାଯାଇଛି, ତାପରେ ମଧ୍ୟ ଅମାନିଆ ଆଜି ସୁଧୁରୁ ନାହାନ୍ତି। କେବଳ ଏଇ ଛକ ନୁହେଁ, ମୁଦିପଡ଼ା ଛକ କୁହନ୍ତୁ, ଲକ୍ଷ୍ମୀ ଟକି, ଜେଲ୍, ଅଇଁଠାପାଲି, ଏ ବିଭିନ୍ନ ଛକମାନଙ୍କରେ ଏଇ ସମାନ ଚିତ୍ର ଆମେ ଦେଖୁଛୁ। ସକାଳୁ ରିପୋର୍ଟିଂ କରୁଛୁ, ସମାନ ଚିତ୍ର ଆମେ ଦେଖୁଛୁ। କାରଣ ଏଠି ଗୋଟିଏ କଥା ଆଉ ଥରେ କହିବାକୁ ଚାହିଁବି, ସାଧାରଣ ଦିନ ପରି ଆଜି ଦେଖିବାକୁ ମିଳୁଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ ଥିଲେ। ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ, ପୋଲିସ ଚେକିଂ କରୁଛି, ପ୍ରଶାସନ ପୁରାପୁରି କଡ଼ାକଡ଼ି ଯାଞ୍ଚ କରୁଛି, ତା ସତ୍ତ୍ୱେ ମଧ୍ୟ ଅମାନିଆ ମାନିବାକୁ ନାରାଜ, ଫାଇନ୍ ଦେଉଛନ୍ତି କିନ୍ତୁ ସେମାନେ ବୁଲୁଛନ୍ତି, ବେଧଡ଼କ ବୁଲୁଛନ୍ତି। ଯଦିଓ କୁହାଯାଉଛି ଜରୁରୀ ସେବା ଥିଲେ କେବଳ ଘରୁ ବାହାରନ୍ତୁ।